ନନା ବସି ବସି ଆଉ ରହିପାରିଲେନି, ପଳେଇ ଆସିଲେଣି ଏପଟେ ପୁରୀ ବେଲିବା ପାଇଁ। ନନା ଭଲ ବେଲନ୍ତି ଯେ।
ବଳିଆ ଯାଇତା।
Ready ready.
ତମ ଦୁଇ ଜଣଙ୍କ ଭିତରେ ଆମେ ବନ୍ଧୁ।
ଛୁଆ ଗୁଡାକ ଏଠି।
ରାଜି? ହଁ, ସମ୍ପର୍କ ବନ୍ଧୁ।
ବାବା, କେମିତି ଲାଗୁଛି?
ଆତ୍ମୀୟ ସ୍ୱଜନ ମାନେ ପଚାରିଲେ।
ଭଲ ହେଇଛି।
ଭଲ ହେଇଛି।
ଆଉ ଗୋଟେ ଶେଷ
ତେଲ ପୁରା ପୋଡ଼ିଗଲାଣି। ପକା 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 ପକା। କଣ ଏମିତି ଡରିକି ପଳଉଛୁ?
ମୁଁ କହୁଛି ପକେଇବି ନା।
ଓହୋ, ମୁଁ ହେଲା। ଦେଖ କ'ଣ କ'ଣ ହେଇଛି ଆଜିର ସ୍ପେଶାଲ ଆଇଟମ୍ ସବୁ। ତ ସାଙ୍ଗମାନେ, ସମସ୍ତେ ମିଶି ମିଶାଇ ଖାଇଲେ ଦେଇଦବା କି ମୁଁ ଲାଷ୍ଟକୁ ବସି ପଡ଼ିଲି। ଦେଇତାର ବସିଛି। ଆଉ ମୁଁ ଖାଇଲି କ'ଣ? ପଖାଳ ଭାତ। କାହିଁକିନା ସେଠି ସେ ବାସ୍ନା ନେଇ ନେଇକା ଟୋଟାଲି ଜାଣିଥିବେ ଓ ଯେଉଁମାନେ ଛାଙ୍କୁଥିବେ। ଆଉ ତ ଆଜି ଭିଡ଼ିଓରେ ଆମର ଯେହେତୁ ଆମର ଗେଡ଼ନ ଦିଦି ଅଛନ୍ତି, ତ ଭିଡ଼ିଓଟାକୁ ଟିକେ ଷ୍ଟାର୍ଟ କରିଦେବେ ଆଉ।
ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ସ୍ୱାଗତ।
ତ ଏବେ ଆମର ଇଭିନିଂରେ ଟିକେ
ନୂତନ ବର୍ଷକୁ ଅଭିନନ୍ଦନ।
ବହୁତ ପଛ ହେଇଗଲାଣି। ତ ଏବେ ଇଭିନିଂ ଟାଇମିଂଟା, ତ ଏବେ ଆମେ ସବୁ ରେଡ଼ି ହେଇକି ପଳେଇ ଆସିଲୁଣି ରୋଷେଇ ଘରକୁ। ଏବେ ଯିବା, ମାମା ବୋଉ ଡାକୁଛି ରେ। ଏବେ ଯିବା, ଆମର ଆଜି ଟିକେ ସ୍ପେଶାଲ ହବ। ଛୁଆମାନଙ୍କ ପାଇଁ ଅଣ୍ଡା ଚପ୍, ବୋଉ ପାଇଁ ଲଙ୍କା ଚପ୍। ବୋଉର ଟିକେ ମନ ଦୁଃଖ ଅଛି, ତାକୁ ଟିକେ ଖୁସି କରିବା, ଲଙ୍କା ଚପ୍ କରିବି ନା। ଆଉ ହେଲା ମଟର ସିଝା ସରିଛି, ଆଳୁ ସିଝା ସରିଛି। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, କ'ଣ କରିବେ ଦେଇ କହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟଟାକୁ ଦବେଇବାକୁ ଜମାରୁ ଭୁଲିବେନି।
ଆଉ ହାଇପ୍ଟାକୁ ଦବେଇ ଦେବେ, ହାଇପ୍ ବଟନଟାକୁ। କ'ଣ କହିଲ ମାମା?
ସେ ଗୋଟେ ମୁଣ୍ଡରେ କ'ଣ ପାଲି
ସେ ପାରିଛି ବୋଲି ଟିକେ ଫୁଲେଇ ହେଉଛନ୍ତି। ଓହୋ, ସୁନ୍ଦରୀ ହେଇଛୁ ବୋଲି ଭାରି ଫୁଲେଇ ହଉଛୁ, ଅନେଇ ଦେଲେ ତୁ
ମୁହଁ ବୁଲେଇ ଯାଉଛୁ ହାଲ। କେତେ ଦିନ କେବେ ନା କେବେ କାହାକୁ ଦବୁ ତ ମନ।
କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ?
କମ୍ ନୁହେଁ ଲୋ, କିଛି ତ ଅଭାବ ନାହିଁ।
ତାପରେ ଦିବାନି ଲକ୍ଷେ ମୋ ପାଇଁ। ଗୀତିକାର ଆମର ଗୀତ ଗାଇବେ, ଆଉ କ୍ୟାମେରାଟା ରହିବନି କ'ଣ ରହିବ? ତାପରେ ତୁ ଯେମିତି ଶୋଇପଡ଼ିଥିବୁ ନିଦରେ ହେଲା। ଆଉ ଦେଖିବୁ, ଆଜି ଚାଲ ଗୋଟେ ଗେମ୍ କ'ଣ ଖେଳିବା ହେଲା। ଚାଲ ଏ ଦେଇ, ଗୁନୁ ଗୁନୁ କାଠି ଖେଳିବା। ଗୁନୁ ଗୁନୁ କାଠି ଆଉ ପୁଚି ବି ଖେଳିବା, କମ୍ପିଟିସନ।
ଅଛି।
କହିଦବୁ କିରେ ଚୋର ବାହୁଟି ହେଲା। ହଁ, ଏଇଟା ଖେଳିବା ଆଉ ପୁଚି ଖେଳିବା। ଆଉ କମ୍ପିଟିସନରେ ଯିଏ ଜିତିବ ତାକୁ ଗୋଟେ ଇନାମ ଦବା। କ'ଣ ଆମର ଅଟା ଚକଟା ଚାଲିଛି। ରାତିରେ ଆମର ବାପାଙ୍କ ସ୍ପେଶାଲ ପୁରୀଟା ହବ। ଆଉ ବାପାଙ୍କର ଟୋଟାଲି ଇଚ୍ଛା ନଥିଲା, ଆମେ ସବୁ ଲଗେଇକି ସବୁ କରୁଛୁ, କରଉଛୁ। ଆଉ ଟିକେ ପକଉନା। ଓଇ, ପୁରୀ କିଏ ଖାଇବ? ହଁ, ବେଲିବ ସିଏ, ଯିଏ କହିଲା ମୁଁ ବେଲିବୁ ନା ଦେଇ, ତୁ ଛାଙ୍କିବୁ।
ଅଙ୍କା ବଙ୍କା ହେଲା ମତେ କିଛି କହିବନି।
ମଟର ଆଳୁ ତରକାରୀ ଟିକେ ହବ, ପୁରୀ ତା ସହିତ ମଟର ଆଳୁ ତରକାରୀ। ଛୁଆମାନେ ଅଛନ୍ତି ନା, ଟିକେ ବନେଇଦେଲେ ଛୁଆମାନେ ଟିକେ ଖୁସି ହେବେ। ଆଉ ବାପା ମାଆଙ୍କର ତ ମନ ଭଲ ନାହିଁ, କିନ୍ତୁ ଛୁଆମାନେ ଯେହେତୁ ଅଛନ୍ତି, ଟିକେ କରିଦେବା ଟିକେ ଭଲ ମନ୍ଦ, ଆଉ ପିଲାମାନେ ଖାଇବେ, ତାଙ୍କ ସହିତ ଆମେ ବି ଖାଇବା, ଖୁସି ଲାଗିବ। ଆଜ୍ଞା।
କଣ ହେଲା, ତରକାରୀ ହେଇଗଲା?
କଷା ଚାଲିଛି।
ଓହୋ, କଣ ସେ ମଟର ପାନିର ସହ କରିଦଉଛ?
ଆଳୁ କଷା, ମଟର ତରକାରୀ ହବ, ପୁରୀ ଟିକେ ହବ। ବାପା ଅଟା ଦଳି ସାରିଲେଣି ଏଇଟା।
ଆଉ?
ଅଣ୍ଡା ସିଝା ହେଇଛି, ଛୁଆମାନଙ୍କ ପାଇଁ ଟିକେ ଚପ୍ ହବ। ଦେଖୁଛ, ବାପାଙ୍କ ଭଳିଆ ବାପା କିଏ ଦରକାର ତ ସବ୍ ବାଲା। ଆଉ ପୁରୀ ଖାଇଦେବ, ଜଣା ପଡ଼ିବନି। ମୁଁ ପୁରୀ ଦେଖିଲେ ମୋର ଟିକେ ଇଚ୍ଛା ହୁଏ ପଖାଳ ଟିକେ ମିଳନ୍ତା କି।
Ready ready.
ରେଡି ରେଡି, ପାଣି ଟିକେ ଦବା, ସେଥିରେ ହବନି।
ଧରିବନି ବୋଧେ?
ନା।
ଆଉ ଟିକେ ବଡ଼ ଜାଗା ଦରକାର। ଦେଖ ନା, ଟିକେ ହେଇଗଲେ ବି ହେଇଯିବ ଯେ ଉପରକୁ। ହଉ।
ଓକେ।
ନେକ୍ସଟ ପ୍ରୋଗ୍ରାମ କ'ଣ?
ଦେଖିବା।
କ'ଣ ହେଲା ଏଠି? ଗୋଳା ଗୋଳି ଚାଲିଛି।
ବେସନ ଗୋଳା ହବ ଚପ୍ ପାଇଁ। ଅଳ୍ପ ଦେ, ଥାଉ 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 ଥାଉ, ରାଗ ହେଇଯିବ।
ଏଟା ରଖ ନେ, ଏ ଡବାରେ ପୁରେଇ ଦେନି।
ଦେଖ ଏଣେ, ଦେଖ।
ସେତିକି, ହଁ, ସେତିକି ପକା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପଡ଼ିବ।
ପକେଇଦେ ଟିକେ।
ଏଟା ହେଲା ବୋଉ ଷ୍ଟାଇଲର।
ଥାଉ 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 ଥାଉ।
ଏତିକି?
ହଁ।
ଏତିକି ଆଣିବ ବାସ୍ନା। କରି ପାଉଡର ବି କେତେ?
ହଁ, ସେତିକି।
ଏ ବାବା। ହଉ, ଆକ୍ଚୁଆଲି ମେନ୍ ଜିନିଷଟା ହଳଦୀ ଟିକେ ପଡ଼ିବ, ଏତିକି ତ?
ଅଳ୍ପ, ହଁ, ଥାଉ ଥାଉ।
ଅଧିକ ହେଇଯିବ। ଏତିକିରେ କ'ଣ ମନ ହବ ଲୁଣ?
ଆଉ ଟିକେ ଆଣ।
ଏଟା କାଇଁ ଅଧିକ?
ହୁଁ। ଆଉ ଟିକେ
ପାଣି କେତେ ସବୁ ପକେଇଦେବି?
ହଁ।
ହବ ତ? ବୋଉ, ଅଧିକ ହେଇଯିବନି ତ?
ପକା, ଦେଖିବା ଆଉ କ'ଣ।
ପାଣି ହେଇଗଲା।
ନା, ପକା ତ, ଆହୁରି ପାଣି ଖାଇବ।
ଦେ ଦେ ତାହେଲେ ଆଉ ପାଣି।
ଏମିତି ଏମିତି ଘାଣ୍ଟ।
କଣ?
ଏମିତି ଦେଖୁନା ବେସନ। ଆଉ ଟିକେ ପାଣି ଦେ, ସେ ନସନା ଠିଆ ହବ।
ଏତିକି ସେ ରହିଗଲେ ବି ଟିକେ ପାଣିଆ ହେଇଯାଏ ଫୁଲିଲା ପରେ ନା ବୋଉ? ବୋଉ, ଅଧିକ ପାଣିଆ ହେଇଯିବ ନା? ପାଣିଆ ହେଇଗଲା ଯା। ଆଉ ଚପରେ ଧରିବ ତ?
ସବୁଥିରେ ଧରିବ, ସବୁଥିରେ ଧରିବ।
ବଡ଼ ବଡ଼ ରୋଷେଇଆ ସବୁ ଅଛନ୍ତି, ଆମେ ତ କିଛି ନୁହଁ, ସେଥିଲାଗି ମୁଁ ପଚାରୁଛି।
ଘାଣ୍ଟି ଦେଇକି ପୁରା ମେଳେଇ ମେଳେଇକି ତାକୁ ଘୋରେଇ ଦେବୁ।
ଘୋଡ଼େଇ ଦେଇକି ରଖିଦେଇଥିବି, କାଲି ସକାଳୁ କରିକି ଖାଇବା।
ଆଜି ହବ, ଅଧଘଣ୍ଟେ ଘୋରା ହବ।
ବା।
ବେସନ ଗୋଳା ହେଇଗଲା।
ହଁ, ହେଇଗଲା। ଏବେ ଆମେ ତାକୁ କ'ଣ କରିବା? କ'ଣ କରିବା ବୋଉ?
ତାକୁ ଘୋରେଇ ଦବୁ।
ଘୋଡ଼େଇକି ରଖିଦେବା, ପଛରେ ଛାଙ୍କିବା ଅଧଘଣ୍ଟେ ପରେ।
ଅଧଘଣ୍ଟେ।
ଆଉ 5 ମିନିଟ୍ ପରେ। Okay, Don.
ମୋଟା ହେଇଯାଉଛି।
ମାମୁଁ ତାଙ୍କର ପୁରୀ ବସି ବନଉଛନ୍ତି।
ମୋ ପାଇଁ କିଛି ଗୋଟେ କ'ଣ କରନ୍ତି ତାହେଲେ ମୁଁ ଖୁସି ହୁଅନ୍ତି। ହଁ, ଗୋଟେ ସନ୍ଧ୍ୟାରେ କରାହଉଛି, ନିଜେ ତ କରୁଛି ନା।
ବୋଲି ପୁରୀଟା ଫୁଲିଲା ନାଇଁ, କଣ କରିବୁ?
କହୁଥିଲି କି ଅଣ୍ଡା ଗୋଟେ ସିଝା ଅଣ୍ଡା ମିଳିବ କି ଦି ଭାଇଙ୍କୁ?
ନା, ସିଝା ଅଣ୍ଡା ନାହିଁ ଆମର।
ଗୋଟେ ମ ଗୋଟେ।
ନା, ଆମର ନାହିଁ ତ।
ଗୋଟେ।
ଫାଳେ ଫାଳେ ଖାଇବ?
ସିଝା ଅଣ୍ଡା ଖାଇବ, ସେ ଅଣ୍ଡା ଚପ୍ ଖାଇବନି।
ନା, ଖାଇବୁନି ଆମର।
ଏଇଟା ନେଇକି ପଳେଇଲି। ଯା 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 ଯା, ଯା, ରୋଷେଇ ଘରକୁ ଆଉ।
ପଳେଇବା, ମଝିରେ ମଝିରେ ଆସିବା।
ଫାଇନାଲି ମୁଣ୍ଡା ଗୁଡ଼ା ସବୁ ଭାଙ୍ଗିଦେଲି ନା। ହଳଦୀ ଲଗେଇଦବା। ଛାଣିଗଲା ପୁରା କି?
ମୁଁ ଛାଣିଲି।
ତମେ କ'ଣ ବେଲିବା ପାଇଁ ଆସିଛ ନା ଦେଖିବା ପାଇଁ ଆସିଛ?
ମୁଁ ଗୁଳା କରିବି। ମୁଁ ବା ଗୋଟେ ଗୋଳେଇକି ଆଇଲି, ପୁଣି ଯିବି ଆଳୁ ଚକଟିବି।
ଓହୋ।
ସେ ଗୁଳା କରିବେ।
ଆଉ ନନା ଛାଣିବେ?
ବେଲିବେ, ନାନୀ ଛାଙ୍କିବେ।
ତମେ ବେଲ, ସେ ଗୁଳା କରୁଛି।
ଆକ୍ଚୁଆଲି ଏସବୁ ଜିନିଷ କରିବାର ମାଷ୍ଟର।
ତେଲ ତାତିଲା। ତେଲ ତାତିଲା ବା, ତମେ ଗୁଳା କାଇଁ
ନା, ତମେ ବେଲ, ତେଲ ତାତିଲାନି, ପୋଡ଼ିଯିବ ତେଲ।
ଏଟା କ'ଣ ଦେଇଛ କି ଇଏ ମେଥି ପତ୍ର? ତେଲ କାଇଁ ଅଛି? ତେଲ
ଏଇ ଥାଳିଆଟା ଏଇଠି କପୁର ବେଲି ନା।
ତେଲ କାଇଁ ଅଛି?
ତୋ ପାଇଁ ତେଲ ଟପ ଟପ ହଉଛି।
ନା, ନନା ବସି ବସି ଆଉ ରହିପାରିଲେନି, ପଳେଇ ଆସିଲେନି ଏପଟେ ପୁରୀ ବେଲିବା ପାଇଁ। ନନା ଭଲ ବେଲନ୍ତି ଯେ ନା।
ତେଲ ଦେଲେ ଠିକ ହବ, ତେଲଟା।
ଦେଇ, ତେଲ ଦେ, ତେଲ, ତେଲ ଅଭାବ କରନା।
ତେଲ ଦଉନି, ଏଟା ଶୁଖିଲାରେ ଆସିବନି।
ଆଉ ଗୋଟେ ପିଲା ଆମର ପଳେଇ ଆଇଲେଣି, କ'ଣ କାମ ଦରକାର କୁହ, ମୁଁ କରିବି।
ଆଉ ଶୁଖିବନି।
କି କାମ? ଅଣ୍ଡା ସିଝାଟା ଡାକିଲା କି? ହଁ, ଏଇଆ କହିଲେ ରକି ଏଟା ଶୋଇ ପଇଲେଣି। ଦେଖିଲା ବେଳକୁ କି ବେଜତି କରିବି ମା, ମୋ ପୁଅଟା ମୋର ଗୋଟେ ବୋଲି ସାନ ପୁଅ ନାଲୋ, ମୋର ଆଉ ଗୋଟେ ପୁଅ ଅଛି।
ପୁଅ ଆସିଗଲା।
ସାନ ଆସିଗଲାଣି।
ମୁଁ ତ ମଝିଆ, ମୋ ପୁଅ ମଝିଆ, ମୋ ଝିଅ ମଝିଆ।
ସବୁ ମଝିଆ। ହଉ, ମଝିଆ ମାନେ ହିଁ ଅଧିକ ଭଲ ପାଇବା ପାଆନ୍ତି ଲୋ ମା। ମୁଁ ପ୍ରୁଫ୍ ପାଇଗଲି। ତମେ କ'ଣ ଦେଖୁଛ କେମିତି ନନା କରୁଛନ୍ତି? ହଁ, ହଉ, ମୁଁ ଭାବୁଥିଲି ଜୋଇଁ ପୁଅ ଜଣେ ବେଲିବେ, ଜଣେ ଛାଙ୍କିବେ। ଏଇ ତମେ ଛାଙ୍କ, ଛାଙ୍କ।
ନା ନା, ସିଏ ଏଇଟା କଣ କହୁଥିଲା? ଜୋଇଁ ପୁଅକୁ ଡାକି କାମ କରଉଛ ତୁ, ଫେରେ କଣ ତାଙ୍କୁ କହିଲୁ ଛାଙ୍କିବା ପାଇଁ?
ନା, ଗୋଟେ ଖୁସି, ଦିନେ ଦିନେ ଜୋଇଁ ପୁଅ ବି କଲେ ଭଲ ଲାଗେ ନା ନା?
ତୋର କେତେଟା କଥା କିଲୋ?
ଏଇ ମୁଁ ତାଙ୍କୁ କହୁଛି, ନା ନନା, ନା ନନା, ନା ନା ନା, ଚାଲ ଛାଙ୍କ। ଦେଖୁଛ କ'ଣ? ଦେଇ ତ ଭଲ ଛାଙ୍କୁଛି ଆଉ। ଭଲ ଭଲ, ଚାଲୁ ଚାଲୁ। ଯୋଉ ଅଣ୍ଟାଟା ଅଛି, ଏଇଟା ହେଲେ ସାଙ୍ଗେ ସାଙ୍ଗେ ଛୁଆ କୁଆଡ଼େ ଉଡ଼େଇ ଦିଅନ୍ତି, କିନ୍ତୁ ଏଇଟା ଲାଷ୍ଟକୁ ହବ।
ପୁଣି ଆଉ ଜଣେ ବେଲାଳି ଆସିଗଲେ, ବେଲାଳି।
କେତେ ଜଣ?
ବର୍ତ୍ତମାନ 3 ନମ୍ବର ବେଲାଳି ପଡ଼ିଛନ୍ତି।
ଆଜି କେତେ 3 ନମ୍ବରରେ ପଇଲା।
ହଁ।
ଆକ୍ଚୁଆଲି ଯିଏ କରିବେ ଲୋକ ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ଜାଗା ଚେଞ୍ଜ ହଉଛି। ବାପା ଯିଏ ବେଲିଲେ, ବାପା ବେଲିଲେ, ଆମେ ତିନି ଜଣ ଲାଗିଲୁଣି।
ବେଲିଲେ।
ସରି ସରି ସରି।
ଦଳିଲେ।
ଦଳିଲେ। ଏଟା କରିଦେଇକି ଥୋଇଦେ।
ଫୁଲୁଛି ଭଲ, ଫୁଲୁନି ନା।
ବେଲା ଠିକ ହେଲେ ଫୁଲିବ, ଦଳା ଆଉ ଗୋଟେ ବେଲା।
ବେଲାଟା ମୋଟା ହଉଥିଲା, ଫୁଲିବ କେମିତି?
ମାମୁନଟା ବେଲି ପାରୁନଥିଲା।
ସିଏ ମୁଁ ଏଇଠି କହିଦେଉଥିଲା କରିଦେମି ମୁଁ।
ସେ ଗୋଟେ ଖୁସିରେ ଆଉ।
ଇଏ କଣ କରିବ? ଗୋଟେ ଗୋଟେ ଗଡ଼ିଲେ କଣ କିଲୋ ଝିଅ? ଦେଖିଆ ପଛାଟା ପଛାଟା ଟିକେ।
ହଉ ବୋଉ, ନେକ୍ସଟ ପ୍ଲାନ୍ କ'ଣ? ଲଙ୍କା ଚପଟା କେମିତି କ'ଣ ହବ କଥା?
କଟା ହବ।
ଲଙ୍କା ଚପଟା ତୋ ପାଇଁ ହବ ନା ସ୍ପେଶିଆଲ?
ଫାଳ ହବ, ଫାଳ ହେଇକି ଯୋଉ
ସ୍ପେଶାଲ ଏଇଟା କ'ଣ?
ଶୁଖୁଆ ହାତ ଧୋଇ।
କିଲୋ ମା ଶୁଖୁ ଦେବ।
ଏବେ ପୁଣି କ'ଣ ଚାଲିଲା?
ଏବେ ଆଳୁ ଚକଟା ହବ। ଆଳୁ ଚକଟାରେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ତାକୁ କାଟି କୁଟାଇ ରଖିଦେଇଛି। ବୋଉ, ଆଉ କ'ଣ ପଡ଼ିବ ଏଥିରେ?
ଚାଟ ମସଲାଟା ମୁଁ ଜାଣିନି ଏଇଟା କୋଉଟା ବୋଲି।
ଧନିଆ ପତ୍ର, ଯୋଉ ଧନିଆ ଗୁଣ୍ଡ ଟିକେ ପକେଇଦେଲି, ଲୁଣ, ଆଉ କ'ଣ? ଚାଟ ମସଲା, ଆଉ କ'ଣ? ଆଉ କ'ଣ?
ଆଉ କିଛି ନୁହଁ।
ଓକେ।
ଏଇବା ଧନିଆ ପାଉଡର ଦବୁ।
ହୁଁ, ଧନିଆ ପାଉଡର ଦେଲି। ଜିରା ଫିରା?
ହଁ, ଜିରା ଗୁଣ୍ଡ ଦବୁ।
ଜିରା ଟିକେ ଦେଇଦବା।
ଏଇଟା କ'ଣ ଏଇଟା?
ଜିରା ଗୁଣ୍ଡ ଟିକେ, ପିଆଜ ଗୁଡ଼ା ଟିକେ ଅଧିକ ମୋଟା ମୋଟା କରିକି।
ଆଳୁ ଛୋଟ ହେଇଥାନ୍ତା ନା?
ବୋଉ, ଲଙ୍କା ଗୁଣ୍ଡ ଦେବା କି?
ହଁ।
ନା, ଆଳୁ ଗୁଡ଼ା ସବୁ ଚକଟି ଦେବି?
ଆଳୁ ଏମିତି ଚକଟିବ ନା ମସଲା କରିବ?
ନା, ଏଇଟା ଏମିତି ଚକଟା ହେଇକି ହବ।
କ'ଣ ହେଲା, ଆଳୁ ଚକଟା ହେଇଗଲା ନା?
ହୁଁ।
ଏବେ କ'ଣ ହବ?
ଏବେ ଚପ୍ ହବ, ଖାଲି ଦେଖି ଚାଲ କ'ଣ ହଉଛି।
ଅଧିକ ଲାଗିଯାଉଛି ବେସନ। ବଳିଆ ହେଇଯାଇତାନେ।
ଟିକେ ଦେଖା ଦେଇଦେବ।
ଥିଲା କର ଦେଖିବା, ଆଉ ନହେଲେ ବେସନ ଟିକେ ଗୋଳେଇଦେବା। କେତେ ଆଇଟମ ବାହାର କରୁଛି।
ଲଙ୍କା କଟା ଚାଲିଲା ନା?
ସେପଟେ ବାଇଗଣୀ।
ବାଇଗଣୀ ତ ପକେଇ ସାରିଲେଣି।
ପୁରୀ ହେଇଗଲା, ତରକାରୀ ହେଇଗଲା, ବାଇଗଣୀ ଚାଲିଛି, ତାପରେ ଲଙ୍କା ଚପ୍, ତାପରେ ଏଗ ଚପ୍।
ଆଉ କଣ ଚପ୍ ଅଛି?
ଖାଇଲା ବେଳକୁ ରାତି 12ଟା ହେଇଯିବ। ଚାଲିଥାଉ, ମନେଇବା ଚାଲିଥାଉ।
ମନ ତ ଆଇଲା ବେଳକୁ ସରିନଥିବ।
ନା।
ତାର ମନେ ପଡ଼ିଲା ବେଳକୁ ମୋ ପୁଅ କୋଉଠି ହେଲା?
ଆ ଭିତରେ ବି ମସଲା ପୁରେଇ ଦିଅନ୍ତି ନା?
ଏଇଟା ଆମେ ମସଲା ଦେଇ କରିବା। ସାଧା ବି କରନ୍ତି, ମସଲା ବି ପୁରେଇ କରନ୍ତି, କିନ୍ତୁ ଏଇଟା ଟିକେ
ଆଉ ବାହାରେ ତ ଖାଲି ଖାଇବୁ, ସେ ଯୋଉ ମଇଦା ଗୁଡା ଦେଇଥାନ୍ତି।
ମଇଦା ଗୁଡ଼ା ପୁଣି ଭିତରେ ମସଲା ଦିଅନ୍ତି।
ନା।
ଖାଲି ଖାଲି।
କିନ୍ତୁ ସେଟା ଟିକେ ଲଙ୍କା ଚପର ଟିକେ ମଜା, ସେଟା ଟିକେ ଅଲଗା ଲାଗେ ଯେ ମାନେ।
ପିକୁଲୁ, ପିକୁଲୁ, ତମେ କଣ ଆସିଗଲ? ପୁରୀ ଖାଇବ ନା?
ଏଇ ଏଇ ଏଇ।
ଥଣ୍ଡା, ଥଣ୍ଡା।
ପୁରୀ ଉଠିଲା।
ଗୋଟେ ଗୋଟେ ନେଇକି ଯା, ଆଗେ ଗୋଟେ ଫିନିଶ କରିକି ଆଣିବ ଆଉ ଗୋଟେ। ଆଉ ସେ କଣ ଥାକ କଲାଣି ଏମିତି? ମାମା, ମାମା, ଏପଟେ ଦେଖେଇଲ। ମାମୁନୁ।
ବାବା, କାହା ପାଇଁ ନଉଛ ଟିକେ ଡାଡିଙ୍କୁ କହିଦେଇଯାଅ।
କାହା ପାଇଁ ନଉଛ କିରେ? ଓ, ସମସ୍ତଙ୍କ ପାଇଁ ନଉଛ? ହଉ ହଉ, ଠିକ ଅଛି।
ମୁଁ ଜାଣିନି ନା।
ଆଉ ଗୋଟେ ଜଣେ ଖାଇବ ଗୋଟେ।
କେତେ ବାଟ ଗଲା ବାଇଗଣୀ?
ଚାଲିଛି ଆଉ।
କେମିତିଆ ଚାଲିଛି? କୋଉଠି ବୁଲିଆ, କାରରେ ନା ପାଦରେ?
ପାଦରେ ନୁହଁ, ଚାଲିଛି ଟ୍ରେନରେ।
ହେଇଗଲାଣି, ବାହାର କରିଦେ।
ହଁ, ଟିକେ ହଉ କର।
ରେଡ଼ି ହେଇଛି ଆମର ଏଠି ପୁରୀଟା। ଇଏ ଅନେଇକି କହୁଛି, ମୋତେ କେତେବେଳେ କରିବ? ତତେ କରିବୁ ଟିକେ ଲେଟ୍। କାହିଁ କହିଲୁ? ତୁ ଟିକେ ଆଇଁଷ ନା, ସେଥିଲାଗି ନା କି? ଏପଟେ ବେସନରେ ପଡ଼ିଯାଇଛି ବାଇଗଣଟା। ଗୋଟେ ଆଳୁକୁ ଚକଟିକି ରଖିଦେଇଛି, କାହିଁକିନା ଏଥିରେ ଚପ୍ ହେବ, ଲଙ୍କା ଚପ୍କୁ ଅଣ୍ଡା ଚପ୍। ଏଇଟା ହେଉଛି କଷିକି କରିପାରିବେ, ନହେଲେ ଖାଲି ଚକଟିକି ବି କରିପାରିବେ, କିଛି ଅସୁବିଧା ନାହିଁ। ଏଠି କାଟିକି ସବୁ ରେଡ଼ି କରି ରଖିଦେଇଛି, ଖାଲି ଛଙ୍କା ହେବା ଚାଲିଛି। ଆଉ ଏଇଗୁଡ଼ାକ ମସ୍ତ ହେଉଛି। ରେଡ଼ି ରେଡ଼ି। ମଝିରେ ମଝିରେ ଆସିକି କ'ଣ ବାଣ୍ଟି ବାଣ୍ଟି ଦେଉଛନ୍ତି ନେଇକି। କାହାକୁ କାହାକୁ ଦେଇଲ କି? ସରିଗଲା?
ଖାଇଲେନି।
ରଖିବା ଖାଇଲେନି? କିଏ ଖାଇଲେ ଲୋ ମା? ହଁ।
ଆଉ ସମସ୍ତେ।
ଆଉ ସମସ୍ତେ ନାଁଟା କାହାର କହୁନା ଟିକେ? ହଁ? ଡାଡି, ଡାଡି କାହାକୁ ଆଣିକି ଦଉଛି ଯୋଉ ଇଏ ପୁରୀ?
ଖାଉନା।
ବାପାଙ୍କୁ ଡାଲିକି ଦେଇଦେଲା। ବାପା କହିଲେ, ଏଇ ବାପା କହିଲେ, ରୁଟି ଖାଇବି, ଏରା ଖାଇବିନି। କହିଲେ, ଖାଉନ, ଏଇଭଳିଆ ଦରକାର ନାତୁଣୀ। ବୋଉ, ଆଉ ବୋଉ ରହିଲା ବାକିଲ ମା।
ନା, ମୁଁ ଖାଇବିନି ମା, ମୋ ନେଇ ଆଣିବୁନୁ।
କହିଲେ ଖାଉନ।
ବୋଉ ନେ।
ବୋଉକୁ ତମେ ଦେଇପାରିବନି, ବୋଉ ଖାଇବନି। ଚାଲ। କଣ ଲୋ ମା? ହଁ, ବାଇଗଣୀ ଭଲ ଆଉ।
ବୋଉ ଗୋଟେ ବାଇଗଣ ଦେବି, ବୋଉ ଖାଇବ।
ରେଡି।
ଏଇଟା ଦିଗଲା।
ଗୋଟେ ପରେ ଗୋଟେ କାମ ଚାଲିଛି। ଏପଟେ ମୁଁ ଛାଙ୍କୁଛି, ସେପଟେ ସେ ତାଙ୍କର ବସିକି ସବୁ ଖାଉଛନ୍ତି। ତାର ମଜା ଟିକେ ଅଲଗା ନା କି?
କଣ ସେ ଖାଲରେ ଭର୍ତ୍ତି ହଉଛି?
ହୁଁ, ସେଇଠି ଭର୍ତ୍ତି ହେଲେ ତ ତା ମଜା।
ତାପରେ ଦୋମାଟିଆ ହବ।
ଦୋମାଟିଆ ହବ ଏବେ।
ଆରେ, ଏକାଥରେ ପକେଇଦିଅ, ତାପରେ ବୁଡେଇକି ନେଇଯିବ। କାଇଁ ହବ ଏଥର?
ସେଇଟା ତ ଠିକ କହୁଛ, ଠିକ କହିଥିଲ।
ଶୀଘ୍ର ହବ, ଏମିତି ଲେଟ୍ ହବ, ପୁଣି ଧୋଇବାକୁ ପଡ଼ିବ।
Ready ready.
ଯା, ହାତ ଭର୍ତ୍ତି କର, ଭୋକ ଲାଗିଲାଣି। ରେଡ଼ି ରେଡ଼ି, ହଁ, ଓକେ।
ଏବେ ରେଡି ହବ ଛଙ୍କା।
ଏପଟେ ବି ରେଡ଼ି ଖୋଲିବା, ଏଇଟା ହେଇଗଲାଣି ନା?
ସବୁ ଖଟି କରୁଛନ୍ତି।
ଖଟି କରୁଛନ୍ତି, ତମେ ଏଠି
ତାଙ୍କ ପାଇଁ ବ୍ୟବସ୍ଥା କରୁଛି।
ଏଇଟା ଲାଷ୍ଟ ବାହାରିବ ବୋଧେ ନା?
ଲଙ୍କା ଚପର ଲାଷ୍ଟ ବାହାରିବ। ମତେ ଲାଗୁଛି ମୁଁ ଏଇ ଗ୍ୟାସ୍ ତେଲ ଖାଇ ଖାଇ ମୁଁ ଆଉ କିଛି ଖାଇବିନି। ହେଇଗଲା। ସେମାନେ ସବୁ ବସିକି ଟିଭି ଦେଖୁଛନ୍ତି, ଖଟି କରୁଛନ୍ତି। ସେଇମାନଙ୍କୁ ନେଇକି ଯୋଗେଇବା, ସେମାନେ ଖାଇବେ।
ଓକେ।
ଚାଲ, ରେଡି ରେଡି।
ଛୁଆ ଗୁଡ଼ାକ।
ବୋଉ।
ତମ ଦୁଇ ଜଣଙ୍କ ଭିତରେ ଆମେ ବନ୍ଧୁ।
ଏ ଛୁଆ ଗୁଡାକ ନେଇକି ଲଙ୍କା ଚପ୍।
ରାଜି? ହଁ, ସମ୍ପର୍କ ବନ୍ଧୁ ସମ୍ପର୍କ, ଆମେ ରାଜି। ଜମିଦାର କହିଲେ, ଆଚ୍ଛା, ତମର କଣ ପୁଅ ନା ଝିଅ? କହିଲା, ମୋର ଗୋଟେ ପୁଅ ଅଛି। କୃଷକକୁ ପଚାରିଲେ, କହିଲେ, ମୋର ଆଜ୍ଞା ଗୋଟେ ଝିଅ ଅଛି। ଧନ
ଆଉ ଦି ଜଣ କାହିଁ କୁଆଡ଼େ ଗଲେ? ମାମୁନୁ।
କୃଷକ ଶାନ୍ତିରେ ଅଛି, ଜମିଦାର ଶାନ୍ତିରେ ଅଛି, ହେଲେ ମୋର ଏତେ ଅଚଳାଚଳ ସମ୍ପତ୍ତି
ଜୟପୁର।
ଚର୍ଚ୍ଚା।
ଜୟପୁର ଚର୍ଚ୍ଚା ଗୋଟେ ଝିଅ।
କିଛି ବର୍ଷ ପରେ
ନା, ଆମେ ଖାଇବୁନି, ଆମକୁ କିଏ ଚର୍ଚ୍ଚା କରନା।
ହଁ କି?
ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି। ଅନେକ ଦେଖିବା ପାଇଁ ପଚାରିଲେ, ମହାରାଜ, ଆଉ ଯୁଦ୍ଧ କରିବେନି?
ଏଇ ଜୟପୁର ନିଅ। ବାପା, କେମିତି ଲାଗୁଛି?
ଆତ୍ମୀୟ ସ୍ୱଜନ ମାନେ ପଚାରିଲେ,
ଭଲ ହେଇଛି।
ଭଲ ହେଇଛି?
ଆଉ ଗୋଟେ ଶେଷ ଇଚ୍ଛା।
ଏଟା ଯୋଉରା ମାର୍କେଟରେ ଛାଣୁଛନ୍ତି, ଏମିତି ଲାଗୁନି।
ଗରମ ଗରମ। ଲାଗୁନି ନା? ଏରା ମଇଦା ଛାଣୁଛନ୍ତି।
ମୋର ଗୋଟେ ଶେଷ
ମଇଦାକୁ ଆଳୁ ବି ଦଉନାହାନ୍ତି ନା ଭିତରେ, ନର୍ମାଲ ଖାଲି ହଁ ନା ମଇଦା ଖାଲି ଟାଣ ଟାଣ ଲାଗୁଥିବ, ଟାଣିକି ଖାଇଲା ଭଳିଆ, ଛିଣ୍ଡେଇଲା ଭଳିଆ।
ଦାମ କମ ବେସନ। 45 ଟଙ୍କା।
ହୁଁ, ବହୁତ ହେଇଛି।
ଏଇଟା ତିନି ଚାରିଟା ଦେ ତାକୁ।
ତିନି ଚାରିଟା।
ଆଉ ସେ ଲଙ୍କା ଚପ୍ ଖାଇବା।
ଓହୋ। ବୋଉ।
ମୋ ଭାଗଟା ଦେଇଦେ।
ବୋଉ, ତିନି ଚାରିଟା ବାପା କହିଲେ।
ହାତ ଦିଟା ପଦାକୁ କାଢି ଦେଇଥିବ କାହିଁକି?
ବେସନ ଗୋଳା ହେଇଥିଲା, ଲଙ୍କା ଚପ୍ ଛଙ୍କା ହେଇଗଲା। ପୁଣି ଅଣ୍ଡା ଚପ୍ ହବା ପାଇଁ ଦେଖ, ପୁଣି ଏବେ ବେସନ ଗୋଳେଇବାକୁ ନେଇ ଆସିଲି। ପୁଣି ଗୋଳେଇ, ମୋର ଅଲରେଡ଼ି ହାତ ପୋଡ଼ିଲାଣି, ମାନେ ଲଙ୍କା ହାତ ହେଇ ହେଇକା। ଚାଲ। ଏଇଟା ଆକ୍ଚୁଆଲି କ'ଣ କହିଲ, ଏଇଟା ମାନେ କରୁଥିବେ, ଅନ୍ୟମାନେ ଖାଉଥିବେ, ତାର ଟିକେ ମଜା ଅଲଗା। ତ ଆଜି ମୋ ବୋଉ ଯଦି ଛାଙ୍କିଥାନ୍ତା, ତାହେଲେ ମୁଁ ମଜା ନେଇଥାନ୍ତି। ବାକି ଆଜି ମୁଁ ଛାଙ୍କୁଛି, ସମସ୍ତେ ମଜା ନିଅନ୍ତୁ ଆଉ ନା କ'ଣ?
ପୁରୀ ବେଲା ଚାଲିଛି।
ହଁ, ପୁରୀ ବେଲା ଚାଲିଛି, କାହିଁକିନା ଅଲରେଡ଼ି ଅଧା କରା ହେଇସାରିଲାଣି। ଛୁଆମାନେ ତାଙ୍କର ବହି ବହି ଖାଇଲେ ସମସ୍ତେ। ଆଉ କ'ଣ ବସେଇକି ବୋଧେ ଏକା ଟିକେ ଆଉ ଖାଇବେନି, ବୁଲି ବୁଲି ଚରିକି ଖାଇସାରିଲେଣି।
ଗୋଟେ ଗୋଟେ ଖାଇଦେଲେ ସେମିତି ପେଟ ପୁରିଯିବ।
ବାସ୍, ସଇଲା। ନାଇଁ କି ଆଉ କ'ଣ ଖାଇବେ ମିଶିକି? ରେଡି। ସେପଟେ ଦେଇଟା ଛାଙ୍କୁଛି।
ତେଲ ତାତି ନଥିଲା।
ନା, ଶୀଘ୍ର ଶୀଘ୍ର ପୁରୀ କର।
ଶୀଘ୍ର ଶୀଘ୍ର ଦେଖୁନ କେତେ ଶୀଘ୍ର ହଉଛି। ଦଳିଆ ଯଦି ଠିକ ଥିବ, ସବୁ ଫୁଲିବ। କ'ଣ ଶେଷ ପୁରୀ? ଫାଇନାଲି ଏଇଟା ଲାଷ୍ଟ ପୁରୀ ଲୋ ମା। ଛୁଆମାନେ ଖାଇଛନ୍ତି, ଆଉ ବାକି ଏତିକି ରହିଲା। ଖାଇଛନ୍ତି ମାନେ ବୋହିକି ଯାହା ଖାଇଛନ୍ତି ନା କି? ପୁରୀ ହେଇଗଲା ସମାପ୍ତ। ଏବେ ଆଇଁଷ ପାଖକୁ ଯିବା ନା। ଅଣ୍ଡା ଚପ୍ ଏବେ ହବ ଫାଇନାଲ ଟଚ୍। ଫାଇନାଲରେ ଅଣ୍ଡା ଚପ୍। ଚାଲ, ଆକୁ ବସିକି କାଟିଦେବା।
ଅଣ୍ଡା ଚପ୍ ଷ୍ଟାର୍ଟ ହେଲା।
ଫାଇନାଲି ଅଣ୍ଡା ଚପ୍ ଷ୍ଟାର୍ଟ ହେଲା। ସବୁ ଛୁଆ ଅନେଇଛନ୍ତି କେତେବେଳେ ଚପ୍ଟା ହବ, ବାକି ଆମେ ଖାଇବୁ। ଜଣକା ଆଗେ ଗୋଟେ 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 ଭାରରେ ଦେଇଦେଲେ ଛୁଆମାନେ ଟିକେ ଖୁସି ହେଇଯିବେ। ଯେତେ ଖାଇନେ ହବ, ଏଇଠି ତାଙ୍କ ମନଟି ଅଛି, ଠିକ୍ ନା? Yes. Yes. Ready, ready. Yes. Start. ନିଅ ଭାଇ ଭଉଣୀ, ଅପେକ୍ଷାର ଅନ୍ତ ଘଟିଲା। ତମମାନଙ୍କର ଏଗ ଚପ୍ ହେଇଗଲା ରେଡି। ନିଅ।
ଖାଇଦିଅନ୍ତୁ ଆଗେ।
ଚାଲୋ।
ଚଲୋ।
ଗରମ ଗରମ ଖାଇବା ଭଲ।
ଏଇ ଅଧିକ ଅପେକ୍ଷା କରିଥିଲା। କେମିତି ଲାଗୁଛି? ପୁରା ଭଲସେ ଖା।
ନନା ଗୋଟେ ଦିଅ।
ବାବା, କେମିତି ଲାଗୁଛି?
ଭଲ ଲାଗୁଥିଲା।
ଭଲ ଅଛି। ସକାଳୁ ଗଲାଣି, ଆଣ୍ଟି କ'ଣ ହବ, କ'ଣ ହବ ଆଜି କ'ଣ? ଫାଇନାଲି ଅଣ୍ଡା ଚପ୍ଟା କରିକି ଦେଲି। ରକି ବେଟା, ନିଦରୁ ଉଠି ଖାଉଛ, କେମିତି ଲାଗୁଛି? ଭଲ ଲାଗୁଛି? ନିଶା ପଡ଼ିନି ଲୋ ବାବା ଏଥିରେ, ଖାଲି ଅଣ୍ଡା ଆଉ ଆଳୁ ପଡ଼ିଛି।
କଣ ପଡିଛି ଏଥିରେ ସବୁ?
ସେ କାଲି କହିବ।
କଣ ପଡିଛି ଏଥିରେ ସବୁ?
କାଲି କହିବ ନା? କାଲି ନା କାଲି କହିବ ସେ। ତମେ ଭାଇ ଭଉଣୀ ଭଲ ସଫା କରୁଛ ରେ। ସେ ଏ ଜିତ ଶୋଇପଡ଼ିଛି, ଖାଇନି। ମାମୁନି, ତୁ ସବୁ ଉଡ଼େଇ ଦେଲୁ ନା?
ଏ ଛୁଆମାନେ ଆଉ କାହା ଦରକାର କି ରେ? କିଏ ଗୋଟେ ଢୋଳେଇ ଢୋଳେଇ ଖାଉଥିଲା ବା, କୁକୁଡ଼ା ଭଳିଆ।
ସଇଲାଣି, ଉଠି ଯାଉନ।
ଆମେ ଅଣ୍ଡା ଚପ୍ ଖାଉଥିଲେ କି ଆମେ?
ତୋର ଆଉ ଗୋଟେ, ଆଉ ତୋର କେତେଟା ବନି?
ଦେଖୁନ, ମୁଁ ଖାଉଛି କି? ମୁଁ କଣ
ନା ନା, ତୁ କାଇଁ ଖାଉଛୁ? ମୋ ପେଟ କଥା ଖାଲି ଖାଇଯାଉଛୁ।
ଏଇନା କିଏ ଗୋଟେ ଢୋଳଉଥିଲା ବା।
ଏ ରଖି।
ହଉ।
ଜଲ୍ଦି ଜଲ୍ଦି।
ପଡି ନାଇଁ, ପଡୁ।
ତ ଫାଇନାଲି ଏଗ୍ ଚପ୍ ହେଇଗଲା କମ୍ପ୍ଲିଟ୍। ଏବେ ଆଉ ଗୋଟେ ଜିନିଷ, ମାଛ। ଚାଲ, ଏଇଟା ଫାଇନାଲ୍ ରେଡ଼ି।
କଣ ହେଲା, ସରିଗଲା ଏଗ ଚପ୍?
ଏଗ୍ ଚପ୍ ପୁରା ଏକଦମ ready।
ଫିନିଶ। ଆଜ୍ଞା, ୱାଓ।
କେମିତି ଦେଖାଯାଉଛି? ମୁଁ ଜାଣିଛି ତମେ ଲୋଭେଇ ସାରିବନି, ଲୋଭେଇ ସାରିଲଣି।
ଝାକାସ, ଝାକାସ। ଖାଲି ହାଲକା ଟିକେ ପିଆଜ, ଟିକେ ଟମାଟୋ ସସ୍।
ସତ କହିଦିଅ। ଓହୋ, ଏବେ ଛୁଆମାନେ ସେମିତି ଖାଉଥିଲେ। ବାକି ଲାଷ୍ଟକୁ ଆଉ ଗୋଟିଏ ଜିନିଷ ଅଛି, ଯେହେତୁ ଆଇଁଷ ତେଲଟା।
ଏଇଟା କଣଟା?
ବୋଉ ପୁଣି ଆଣିକି ମାଛ ଦେଇଦେଲା, ଏଇଟା ଭଜା ହବ। ବ୍ୟସ୍ତ ହୁଅନି, ଯାଇ ବସ।
ତମେ ତ ଯାହା କରିବ ଆଉ।
ଖାଲି ସବୁ ଯୋଗେଇକି ନେଇକି ତମ ସଢୁ ଦୁଇ ଜଣ ଆଉ ସଳା ଦେଇଦଉଛି।
ଠିକ।
ଆଉ କ'ଣ ଯଦି ଖାଇବାର ଅଛି କୁହ।
ଏତେ ଛଣା ଛଣା କଲଣି, ଆଉ କଣ ଖାଇବ?
ଓକେ, ଆଉ କିଛି ଦରକାର ଅଛି? ଆଉ କିଛି ଇଚ୍ଛା ଅଛି?
ବହୁତ ହେଇଗଲା, ବହୁତ ହେଇଗଲା ନା।
ପୁଣି ଆଉ କେବେ ପୁଣି ମିଶିନେ ଏକାଠି ହେଲେ।
ପୁଣି।
ଆସିଗଲା। ଦେଖ କ'ଣ କ'ଣ ହେଇଛି ଆଜିର ସ୍ପେଶାଲ ଆଇଟମ୍ ସବୁ। ଅଣ୍ଡା ଚପ୍, ବାଇଗଣୀ ହେଲା, ମାଛ, ଆଉ ହେଲା ଲଙ୍କା ଚପ୍, ପୁରୀ, ମଟର ତରକାରୀ। ହଉ ତ ସାଙ୍ଗମାନେ, ସମସ୍ତେ ମିଶି ମିଶାଇ ଖାଇଲେ ଦେଇଦୁଆକି ମୁଁ ଲାଷ୍ଟକୁ ବସି ପଡ଼ିଲି, ଦୁଇଟାରେ ବସିଛି। ଆଉ ମୁଁ ଖାଇଲି କ'ଣ? ପଖାଳ ଭାତ। କାହିଁକିନା ସେଠି ସେ ବାସ୍ନା ନେଇ ନେଇକା ଟୋଟାଲି ଜାଣିଥିବେ ଓ ଯେଉଁମାନେ ଛାଙ୍କୁଥିବେ। ମଟର ତରକାରୀ, ପଖାଳ ଭାତ। ବଢ଼ିଆ ଲାଗୁଛି ତରକାରୀ, ମସ୍ତ ଲାଗୁଛି। ଖାଇବା କେମିତି ଲାଗିଲା?
ବହୁତ ବଢ଼ିଆ।
ବଢ଼ିଆ ମଜା ଆସିଲା। ଓକେ, ସେଥିପାଇଁ କେମିତି ଷ୍ଟାଇଲ୍ ମାରୁଛନ୍ତି।